ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ନୋଟ୍ରେ ଜାଣିବା ସ୍ତୁତି ଚିନ୍ତାମଣିର 37 ବୋଲି ର ଦୀର୍ଘ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତ ଏଇଟା କିଏ ଲେଖିଥିଲେ ନା ଭୀମ ଭୋଇ ଲେଖିଥିଲେ। ତ ପ୍ରଥମେ ଆମେ କବି ପରିଚୟ ବିଷୟରେ ଆଲୋଚନା କରିଦେବା। ତ ସନ୍ଥ କବି ଭୀମ ଭୋଇ ଓଡ଼ିଶାର ଗର୍ବ ଏବଂ ଗୌରବ, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କବି ଅଟନ୍ତି। ତ କେବଳ ଜଣେ କବି ମାତ୍ର ନୁହନ୍ତି, ଏକାଧାରରେ ସେ ଜଣେ ଥିଲେ କ'ଣ ପଣ୍ଡିତ, ଦିବ୍ୟଦ୍ରଷ୍ଟା, ସମାଜ ସଂସ୍କାରକ, ମାନବବାଦୀ ଚିନ୍ତାଧାରାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ତ ସେ କ'ଣ କହିଲେ ନା ସନ୍ଥ କବି ଭୀମ ଭୋଇ ଓଡ଼ିଶାର ଗର୍ବ ଏବଂ ଗୌରବ ସେ ଗୋଟେ ଥିଲେ। ଆଉ ବିଶ୍ୱର ଅନ୍ୟତମ ଗୋଟେ ସ୍ରଷ୍ଟା କହିଲେ ଚଳେ କିଏ ନା ଭୀମ ଭୋଇ ବୋଲି। ତ ସେ କ'ଣ ଲେଖିଥିଲେ ତ ଜାଣିଛ, ଦୁଃଖ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବେ ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ ବୋଲି। ଏଇଟା କିଏ କହିଥିଲେ ନା ଭୀମ ଭୋଇ ବୋଲି କହିଥିଲେ। ତ ପଣ୍ଡିତ ଦିବ୍ୟଦ୍ରଷ୍ଟା ଥିଲେ ଏକାଧାରେ କ'ଣ କ'ଣ ନା କେବଳ ସ୍ରଷ୍ଟା ଥିଲେ ନଥିଲେ, ସେ ଥିଲେ ଏକାଧାରେ ସ୍ରଷ୍ଟା, କବି, ପଣ୍ଡିତ, ଦିବ୍ୟଦ୍ରଷ୍ଟା, ସମାଜକ ସଂସ୍କାରକ ଏବଂ ମାନବବାଦୀ ଚିନ୍ତାଧାରାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଚଳେ। ଆଉ ସାଂସାରିକ ସଂସ୍କାରବାଦୀ ସ୍ରଷ୍ଟା ଭାବରେ କ'ଣ ସେ ଗୋଟେ ଚିରସ୍ମରଣୀୟ ହୋଇ ରହିଛନ୍ତି। ତ ପ୍ରଚଳିତ ଜାତିପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ବ୍ରାହ୍ମ ଧର୍ମର ପ୍ରଭାବରୁ ସମାଜକୁ ମୁକ୍ତ ରଖିବା ପାଇଁ ସେ ସଦାସର୍ବଦା ଚେଷ୍ଟା କରୁଥିଲେ। ତ ସେ କ'ଣ କରୁଥିଲେ ନା ଯେଉଁ ସେଇ ସମୟରେ ପ୍ରଚଳିତ ଥିଲା ଜାତିପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ବ୍ରାହ୍ମ ଧର୍ମ, ଏସବୁକୁ କ'ଣ ନା ସମାଜରୁ ମୁକ୍ତ କରିବା ପାଇଁ ସେ ସଦାସର୍ବଦା କ'ଣ ସେ ଚେଷ୍ଟା କରୁଥିଲେ। ଏବଂ କ'ଣ କରିଥିଲେ? ଉଚ୍ଚନୀଚ ଜାତି ଭେଦଭାବ ପରିହାର ପୂର୍ବକ ପ୍ରତ୍ୟେକ ମଣିଷକୁ ସମାନ ଜ୍ଞାନ କରିବା, ନାରୀ ପୁରୁଷକୁ ସମଦୃଷ୍ଟିରେ ଦେଖିବା, ଜଗତର ମଙ୍ଗଳ ବିଧାନ ପାଇଁ ନିଜକୁ ଉତ୍ସର୍ଗ କରିବା ଭୀମ ଭୋଇଙ୍କର ସାରସ୍ୱତ ସୃଷ୍ଟିର ପ୍ରମୁଖ ବୈଶିଷ୍ଟ୍ୟ ଥିଲା। ତ ସେ ସମୟରେ ସେ କ'ଣ କରୁଥିଲେ? କେବଳ ସେଇଥିପାଇଁ ସେ ଯେଉଁ ଏଇ ଧର୍ମ, ଜାତିପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ପ୍ରତି କ'ଣ ସେ କେବଳ ମୁକ୍ତି ପାଇଁ ସଦାସର୍ବଦା ଚେଷ୍ଟା କରୁନଥିଲେ, ସେ ପୁଣି କ'ଣ କରୁଥିଲେ ନା ଉଚ୍ଚ ନୀଚ ଯେଉଁ ଜାତି ଭେଦ କରୁଥିଲେ ସେଇଟାକୁ ପରିହାର କରୁଥିଲେ। ମଣିଷକୁ ସମାନ ଜ୍ଞାନ କରିବା ଏବଂ ନାରୀ ପୁରୁଷକୁ ଏକ ଦୃଷ୍ଟିରେ ଦେଖିବା, ଜଗତର ମଙ୍ଗଳ ପାଇଁ ବିଧାନ ପାଇଁ ନିଜକୁ କ'ଣ ନିଜର ପ୍ରାଣ ଦେଇଦେବା। ତ ସାରସ୍ୱତ ସୃଷ୍ଟିର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଏସବୁ କ'ଣ ଥିଲା। ତ ଭୀମ ଭୋଇଙ୍କର ସୃଜନଶୀଳ ଗୋଟେ ପ୍ରତିଭାର ଶ୍ରେଷ୍ଠ କୃତି। ଭୀମ ଭୋଇଙ୍କ ଶ୍ରେଷ୍ଠ କୃତି କ'ଣ ଥିଲା ନା ସ୍ତୁତି ଚିନ୍ତାମଣି। ତ ଏଥିରେ 100 କୋଟି ବୋଲି ସ୍ଥାନିତ ଅଛି, ମାନେ 100 କୋଟି ବୋଲି ଏଥିରେ କ'ଣ ଲେଖା ହୋଇଛି। ତ ପ୍ରତ୍ୟେକ ବୋଲିରେ 20ଟି ଲେଖାଏଁ ପଦ ରହିଛି। ପ୍ରତ୍ୟେକଟି ବୋଲିରେ କେତେ ରହିଛି? 20ଟି ଲେଖାଏଁ ପଦ ରହିଛି। ତ ପ୍ରତ୍ୟେକ ପଦରେ ଦୁଇ ଗୋଟି ପାଦ ରହିଛି। ସୁତରାଂ ସ୍ତୁତି ଚିନ୍ତାମଣିରେ 2000 ପଦ କିମ୍ବା 4000 ପାଦ ରହିଛି। ତ ଏହି ଗ୍ରନ୍ଥର ନାମକରଣ ପ୍ରସଙ୍ଗରେ ଭୀମ ଭୋଇ କ'ଣ ଲେଖିଛନ୍ତି, ତା ଉପରେ କ'ଣ ବିଶେଷ ଆମେ କ'ଣ ଆଲୋଚନା କରିବା। ତ ସେ କ'ଣ କହିଲେ ନା ଗୁରୁ ଶିଷ୍ୟ ହେଉଛନ୍ତି ଏକ ଓ ଅଭିନ୍ନ। ଗୁରୁ ଶିଷ୍ୟ କ'ଣ ଏକ ଆଉ ଅଭିନ୍ନ। ଆମେ ଯେମିତି କହୁଛେ କ'ଣ ମୁଦ୍ରାର ଦୁଇ କ'ଣ ଦୁଇଟି ପଟ ଯେଉଁ ବା ଦୁଇଟି ପାର୍ଶ୍ୱ ନଥିଲେ କ'ଣ ହେବ କି? ସେଇଭଳି ଭାବରେ ଉଭୟ ପରିପୂରକ କହିଲେ ଲେଖେ। ଗୁରୁ ଅଛି ମାନେ ଶିଷ୍ୟ ନିହାତି ରହିବ, ଆଉ ଶିଷ୍ୟ ଥିବେ ମାନେ ନିହାତି ଭାବରେ କ'ଣ ଗୁରୁ ଜଣେ ବାହାରିବେ ନା ନାହିଁ? ତ ଗୁରୁ ଶିଷ୍ୟ ହେଉଛି ଏକ ଓ ଅଭିନ୍ନ। କୂପର ଜଳରେ ଗାର ଟାଣିବାକୁ ଚେଷ୍ଟା କଲେ ତାହା କେବେ ହେଲେ କ'ଣ ଦୁଇ ଭାଗ ହୋଇନଥାଏ। ମାନେ ଗୋଟେ ପାଣିଟେ ଚାଷ ଢାଳିକି ଆମେ ଦୁଇ ଭାଗ କରିବା, ଏପଟ ସାଇଡ଼୍ ହେଇଯାଏ, ଏପଟ ସାଇଡ଼୍ ହେଇଯାଏ, ହେଇଯିବ କି? ହେଇବନି। ତ ସେଇଭଳି ଭାବରେ ଗୁରୁ ଶିଷ୍ୟକୁ ଭିନ୍ନ କରିବା ପାଇଁ ସଂସାରରେ କୌଣସି ଶକ୍ତି ନାହିଁ। ତ ଗୁରୁ ଶିଷ୍ୟକୁ କ'ଣ ଅଲଗା କରିବା ପାଇଁ କୌଣସି ଶକ୍ତି ନାହିଁ, କାରଣ ସେମାନଙ୍କର ଆତ୍ମା ମିଳିତ ହୋଇ ରହିଥାଏ। ତ ଦୁଇ ଜଣଙ୍କର କ'ଣ ଉଭୟ ଯେହେତୁ ପରିପାର୍ଶ୍ୱକ ଅଟନ୍ତି, ତ ଉଭୟ କ'ଣ ଗୋଟିଏ ଆତ୍ମାରେ ହିଁ ରହିଥାନ୍ତି। ତ ତାହାକୁ ଗୁରୁଙ୍କର ପ୍ରକୃତ ଶିଷ୍ୟ ଭାବରେ ଗ୍ରହଣ କରାଯାଇଥାଏ। ସେମାନଙ୍କୁ କ'ଣ ଗୁରୁ ଶିଷ୍ୟର ପ୍ରକୃତ ମିଳନ ବୋଲି କୁହାଯାଇଥାଏ। ତ ଯିଏ ନିଜକୁ ଗୁରୁଙ୍କର ଅଙ୍ଗର ମଳି ବୋଲି ଭାବିଥାଏ, ମାନେ ଯିଏ କହିବ କି ମୁଁ ଟିକେ ମାନେ ସ୍ମାର୍ଟ ହେଇକି କହୁନାହାନ୍ତି କି ମୁଁ ଗୁରୁଙ୍କର ପାଖ ଲୋକ ପରା କି କ'ଣ ଏମିତି ଯେଉଁ, ତ ଗୁରୁ ତାକୁ ସେତିକି ଶାସ୍ତି ଦେଇଥାନ୍ତି, ସେତିକି କ'ଣ ମଧ୍ୟ ଗାଳି ମଧ୍ୟ ଦେଇଥାନ୍ତି, ନିନ୍ଦା ମଧ୍ୟ କରିଥାନ୍ତି। ଆଉ ତାକୁ ଯେଉଁ ସହିବାର ଧୈର୍ଯ୍ୟ ଯାହା ପାଖରେ ରହିଥାଏ, ସିଏ ହିଁ ଗୁରୁଙ୍କର କ'ଣ ପ୍ରକୃତ ଶିଷ୍ୟ ହୋଇପାରିବ। ମାନେ ଯିଏ ସବୁ କଥା ସହିକି ବି ତାଙ୍କର କ'ଣ ତାଙ୍କ ପାଖରେ ରହିବ, ସିଏ ହେଉଛି କ'ଣ ପ୍ରକୃତ ଶିଷ୍ୟ ହୋଇଥାଏ। ପ୍ରକୃତ ଶିଷ୍ୟ ଗୁରୁଙ୍କର ମନ ବୁଝି ଅବିରତ ତାଙ୍କର ସେବା କରିଥାଏ। ଶିଷ୍ୟଟା କ'ଣ ଗୁରୁଙ୍କ କଥା ଅନୁଯାୟୀ ସେ କ'ଣ ତାଙ୍କର କାମ କରିଦେଇଥାଏ, ସେ ହେଉଛନ୍ତି ପ୍ରକୃତ ଶିଷ୍ୟ। ତ ପ୍ରକୃତ ଶିଷ୍ୟ ଭିତରେ ଗୁରୁଙ୍କର ପ୍ରତି କେତେ ଦୟା ରହିଥାଏ, ତାକୁ କୌଣସି ପ୍ରକାର ତୁଳନା କରାଯାଇପାରେ ନାହିଁ, ତାହା ହେଉଛି ଅତୁଳନୀୟ। ସେଇଭଳି ଶିଷ୍ୟ ସଂସାର ଉଜ୍ଜଳ ତାରକା ଭଳି ଶୋଭା ପାଇଥାଏ। ତାପରେ ସେଇଭଳି ଯିଏ ପ୍ରକୃତ ଗୁରୁ, ସେ ଶିଷ୍ୟକୁ ତାଡ଼ନା ଦେଇ, ଶାସ୍ତି ଦେଇ ପ୍ରକୃତ ଜ୍ଞାନ ଶିକ୍ଷା ଦେଇଥାନ୍ତି। ଯଦି ଗୁରୁ ଶିଷ୍ୟଙ୍କୁ ଶାସ୍ତି ପ୍ରଦାନ କରିବେ ନାହିଁ, ସେ ପ୍ରକୃତ ଗୁରୁ ପଦବାଚ୍ୟ ନୁହନ୍ତି। ତ ସେ କହିଲା ସେଇଭଳି ଯିଏ ମାନେ ପ୍ରକୃତ ଗୁରୁ, ସେ ଶିଷ୍ୟଙ୍କୁ କ'ଣ କଷ୍ଟ ଦେଇଥାଏ, ଶାସ୍ତି ମଧ୍ୟ ଦେଇଥାଏ, ଆଉ ପ୍ରକୃତ ଜ୍ଞାନ ଶିକ୍ଷା ମଧ୍ୟ ଦେଇଥାଏ। ଯଦି ଗୁରୁ ଶିଷ୍ୟଙ୍କୁ ଶାସ୍ତି ମାନେ ମୁଁ ବାଡ଼େଇବିନି କି ଗାଳି କରିବିନି, ତ ତାହେଲେ କ'ଣ ମୁଁ ପ୍ରକୃତ ଗୁରୁର ପଦବାଚ୍ୟ, ମୋତେ ପ୍ରକୃତ ଗୁରୁ ବୋଲି କୁହାଯିବନି। ତ ସେ ଠିକ୍ ଗୁରୁତ୍ୱ ମଧ୍ୟ କରିପାରନ୍ତି ନାହିଁ। ତ ଭୟରୁ ପ୍ରକୃତିରେ ଭକ୍ତି ସୃଷ୍ଟି ହୋଇଥାଏ।
ଭୟରୁ କ'ଣ ଭକ୍ତି ସୃଷ୍ଟି ହୋଇଥାଏ। ତ ସଂସାରରେ ଯେତିକି ଶିଷ୍ୟ ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରିଛନ୍ତି, ସେମାନେ ଗୁରୁଙ୍କ ଠାରୁ ଶାସ୍ତି ମଧ୍ୟ ପାଇଛନ୍ତି। ତଥାପି ଗୁରୁ ସେବାରେ ସେମାନେ ଅଟକି ରହିଛନ୍ତି। ମହାଭାରତ କାଳରେ ମହାବୀର କର୍ଣ୍ଣ ଥିଲେ ପରଶୁରାମଙ୍କ ଶିଷ୍ୟ। କର୍ଣ୍ଣଙ୍କର ଶିଷ୍ୟ କିଏ ଥିଲେ ନା ପରଶୁରାମ। ତ ଯେତେବେଳେ ଶ୍ରୀ ଗୁରୁ ତାଙ୍କ ଜଙ୍ଘ ଉପରେ ମସ୍ତକ ଥୋଇ ନିନ୍ଦା କରୁଥିଲେ, ସେତେବେଳେ ଏକ ଭୟଙ୍କର କୀଟ ଆସି ଦଂଶନ ବା କାମୁଡ଼ି ଦେଲା। ତ କର୍ଣ୍ଣର ଜଙ୍ଘ ଦେଶରେ। ମାତ୍ର କାଳେ ଗୁରୁଙ୍କର ନିଦ୍ରାର ବିଘାତ ଘଟିବ ବୋଲି ମନେକରି କର୍ଣ୍ଣ କୀଟ ଦଂଶନର ସେହି ଜ୍ୱାଳାକୁ ସହ୍ୟ କରିଥିଲେ। ସେଥିଯୋଗୁଁ ହିଁ ସେ ଗୁରୁଙ୍କର ନିକଟରେ ଧରା ପଡ଼ିଯାଇଥିଲେ ଯେ ସେ ପ୍ରକୃତରେ ବ୍ରାହ୍ମଣ ନୁହନ୍ତି, ସେ ହେଉଛନ୍ତି କ୍ଷତ୍ରିୟ ଯୁବକ। ପରିମାଣ ବଂଶତଃ ସେ ଅଭିଶପ୍ତ ହୋଇଥିଲେ ଗୁରୁଙ୍କ ଦ୍ୱାରା। ଏହା ସତ୍ତ୍ୱେ ସେ କେବେ ହେଲେ ଗୁରୁଙ୍କୁ ନିନ୍ଦା କରିନଥିଲେ। ଏହି ଦାରୁଣ ଅଭିଶପ୍ତକୁ ସହିବାର ଶକ୍ତି ମଧ୍ୟ କର୍ଣ୍ଣଙ୍କର ଥିଲା। ତ ସେ କ'ଣ କହିଲା ନା, ଆଗରୁ ସେ ସମୟରେ ସମସ୍ତେ କ'ଣ କହୁଥିଲେ, କ୍ଷତ୍ରିୟ ଏବଂ କ୍ଷତ୍ରିୟମାନେ ହିଁ କେବଳ କ'ଣ ଯୁଦ୍ଧ ଶିକ୍ଷା ଗ୍ରହଣ କରିବେ। ତ ସେ ଯେଉଁ ଲୁଚାରେ ଶିଖିଥିଲେ ପରଶୁରାମ, ସେ କ'ଣ ହେଇଥିଲା ନା, ସେ ସମୟରେ ସେ ଗୁରୁ ତାଙ୍କ ଜଙ୍ଘ ଉପରେ ଶୋଇପଡ଼ିଥିଲେ, ତ ନିଦ୍ରା ଶୋଇଥିଲେ। ସେଇ ସମୟରେ କ'ଣ ହେଇଛି ନା, କର୍ଣ୍ଣକୁ କ'ଣ ଗୋଟେ ବିଷାକ୍ତ ପୋକଟିଏ କ'ଣ ଦଂଶନ ବା କାମୁଡ଼ି ଦେଲା। ତ କର୍ଣ୍ଣର ଜଙ୍ଘ ଦେଶରେ ତାକୁ ଯାହାହେଲେ କଷ୍ଟ ହେଇଥିବ ନା। ମାତ୍ର ସେ ଗୁରୁଙ୍କର ନିଦ୍ରା ଭାଙ୍ଗିଯିବ ବୋଲି ସେ କ'ଣ ହେଲା ନା, କିଛି କହିଲେ ନାହିଁ, ସହ୍ୟ କରିଦେଲେ। କିନ୍ତୁ ଇଏ କିଏ ଗୁରୁ ସେ ଜାଣିପାରିଥିଲେ କ୍ଷତ୍ରିୟମାନେ କେବେ ସହିବେନି। ତ ସେ ଯଖୁଣୁ ସହିଗଲେ, ସେଇଥିପାଇଁ କ'ଣ କଲେ ନା, ତାଙ୍କୁ ଅଭିଶାପ ମଧ୍ୟ ଦିଆଯାଇଥିଲା। ଏଇଟା ତ ଯେଉଁମାନେ ମହାଭାରତ ଦେଖିଥିବ ସେମାନେ ଜାଣିଥିବ। ତ ଗୁରୁଙ୍କ ଦ୍ୱାରା ଏହା ସତ୍ତ୍ୱେ ବି କେବେ ହେଲେ କ'ଣ ସେ ମଧ୍ୟ ଗୁରୁଙ୍କୁ କେବେ ନିନ୍ଦା କରିନଥିଲେ। ସେ ଦାରୁଣ ଅଭିଶପ୍ତକୁ ସହିବାର ଶକ୍ତି ମଧ୍ୟ କର୍ଣ୍ଣଙ୍କର ଥିଲା। ତ ଏ ହେଉଛନ୍ତି କ'ଣ ନା ପ୍ରକୃତ ଶିଷ୍ୟତ୍ୱ। ତେଣୁ କବି କହିଛନ୍ତି, ଯେଉଁ ଗୁରୁଙ୍କର ସମସ୍ତ ଶାସ୍ତିକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ମନେ କରିଥାଏ, ସିଏ ହେଉଛି ପ୍ରକୃତ ଶିଷ୍ୟ। ମାନେ କ'ଣ କହିଲେ ନା, ଯିଏ ପ୍ରକୃତ ଶିଷ୍ୟ ସେ କ'ଣ କରିବ ନା, କବି ଯେଉଁ ଗୁରୁଙ୍କର ସମସ୍ତ ଶାସ୍ତି, ମାନେ ଯେତେ କଷ୍ଟ ଦିଅନ୍ତୁ ପଛେ, ସବୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ସହିଯିବେ, ସେ ହେଉଛନ୍ତି ପ୍ରକୃତ ଶିଷ୍ୟ। ଯଦି ଶିଷ୍ୟ ଗୁରୁଙ୍କର ସମସ୍ତ ଆଦେଶକୁ ଗ୍ରହଣ କରେ ନାହିଁ, ମାନେ ମୋତେ ମୋ ଟିଚର୍ କହିଲେ ମୁଁ ଏଇଟା କ'ଣ ମାନିବି ନାହିଁ ତ କିମ୍ବା ତାଙ୍କର ସେବା କରେ ନାହିଁ, ତାହେଲେ ସେ ପ୍ରକୃତ ଶିଷ୍ୟ ହୋଇପାରିବ ନାହିଁ। ବୁଝିପାରିଲ? ମୁଁ ଗୋଟେ ତୁମକୁ ମ୍ୟାମ୍ ବା ସାର୍ କ'ଣ ପାଠ ଖାଲି ପଢ଼ିକି ଆସିପାରିବେ। ପିଲାମାନେ ତୁମକୁ କହିବେ, ତୁମେମାନେ କହିବ ନାହିଁ, ମୁଁ ପଢ଼ିବିନି, କିଛି କରିବିନି। ତ ତୁମେମାନେ କ'ଣ ପ୍ରକୃତ ଶିଷ୍ୟ କି ନୁହଁ। ତ ମହାନ ଗୁରୁ ସର୍ବଦା ଶିଷ୍ୟକୁ ନିଜର ଜୀବନଠାରୁ ଅଧିକ ବୋଲି ମନେ କରିବା ଉଚିତ ବା ଆବଶ୍ୟକ। ମହାନ ଗୁରୁ କ'ଣ କରେ? ସର୍ବଦା ଶିଷ୍ୟକୁ ନିଜର ଜୀବନଠାରୁ ଅଧିକ ବୋଲି ମନେ କରିବା ଆବଶ୍ୟକ। କାରଣ ସେ ହେଉଛି ତାଙ୍କର ପ୍ରକୃତ ସେବାକର, ତାଙ୍କ ମନକୁ ବୁଝିଛି, ଚିତ୍ତକୁ ବୁଝି ସେ ବର୍ଷ ବର୍ଷ ଧରି ଗୁରୁଙ୍କର ସେବାରେ ଦର୍ବ୍ୟ ହୋଇଛି। ତାକୁ ଯଦି ଗୁରୁ ଭୁଲିଯାଆନ୍ତି, ତାହେଲେ କେବେ ବି ତାଙ୍କର ମଙ୍ଗଳ ହେବ ନାହିଁ। ସେ ସଂସାରରେ କୃତଘ୍ନ ଭାବରେ ପରିଚିତ ହେବେ। ତ ସଂସାରରେ ଅନେକ ଗୁରୁ ରହିଛନ୍ତି, ଯେଉଁମାନେ କି ଶିଷ୍ୟମାନଙ୍କୁ କେବଳ ଆପଣାର ସ୍ୱାର୍ଥ ସାଧନ ସକାଶେ ଲଗାଇଥାନ୍ତି। ସେ କିଭଳି ମହାନ ହୋଇପାରିବେ ଯେ ସେହି ମହତ୍ତ୍ୱର ଲକ୍ଷ୍ୟକୁ ସାଧନା କରିବା ପାଇଁ ସେ ଶିଷ୍ୟକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି। ଦରକାର ପଡ଼ିଲେ ନିଜର ସବୁ ଦୋଷ ମଧ୍ୟ ଶିଷ୍ୟ ମୁଣ୍ଡରେ ବୋଳି ଦେଇ ସେ ଆଶ୍ୱସ୍ତ ରହିଯାଏ। ସଂସାର ଏଇଭଳି ଗୁରୁମାନଙ୍କ ମଧ୍ୟରେ ଅନେକ ଉଦାହରଣ ରହିଅଛି। ତ ଏଇଟା ତୁମେମାନେ ତ ଆଜିକାଲି ତ ଜାଣୁଛ, ଏଇଟା ହିଁ କମନ୍ ହେଇଗଲାଣି। ତ ଆଜିକାଲି ଏଇ ଗୁରୁ ଶିଷ୍ୟର ସମ୍ପର୍କ ମଧ୍ୟ ନାହିଁ। ଏବଂ କ'ଣ ନା ଭୁଲ କରୁଛନ୍ତି ଗୁରୁମାନେ, ସେ କ'ଣ ନିଜ ମାନେ ଶିଷ୍ୟମାନଙ୍କୁ କହିଲା ଲାଗେ କ'ଣ କରୁଛନ୍ତି ନା ତାଙ୍କ ଉପରେ ମୁଣ୍ଡ ଦୋଷ ଦେଉଛନ୍ତି। ମୁଁ ନୂଆ ଯିବି କ୍ଲାସ୍, ମୁଁ କ୍ଲାସ୍ କରିବିନି, ମୁଁ କହିବି ମୁଁ କ୍ଲାସ୍ କରୁଛି, ସେମାନେ ସବୁ ବୁଝିନାହାନ୍ତି। ବହୁତ ଜାଗାରେ ଏମିତି ହେଉଛି, ମୁଁ ଦେଖିଲିଣି ହେଲା। ତ ତୁମେମାନେ କେଉଁ ଟିଚର୍ ପଢ଼େଇଲେ ନାହିଁ, ଏମିତି ନାହିଁ। ତୁମେ ନିଜେ ହିଁ କ'ଣ ନିଜେ ନୋଟ୍ ପ୍ରିପାରେସନ୍ କର, ନିଜେ ସିଲାବସ୍ ଦେଖ, ନିଜ ନିଜ କାମ ନିଜେ ମାଡ଼ି ଚାଲ ହେଲା। ତ ସେଇ ଗୁରୁ ପ୍ରକୃତରେ କ'ଣ ପ୍ରକୃତରେ ଗୁରୁ ହିଁ ନୁହନ୍ତି। ତ ସଂସାରରେ ଏଇଭଳି ଗୁରୁଙ୍କର ମଧ୍ୟ ଅନେକ ଉଦାହରଣ ରହିଅଛି। ତ ସେଇଭଳି ଗୁରୁକୁ କେବେ ହେଲେ ପ୍ରକୃତ ଗୁରୁ ମାନ୍ୟତା ପାଇନଥାନ୍ତି। ଇତିହାସ ସେମାନଙ୍କୁ କେବେ ହେଲେ କ୍ଷମା କରିପାରିବେ ନାହିଁ। ମହାଭାରତ ଯୁଗରେ ଆପଣାର ଉଚ୍ଚାଭିଳାଷୀ ପୂରଣ କରିବା ସକାଶେ କୌରବ ଏବଂ ପାଣ୍ଡବମାନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ପ୍ରତି ମଧ୍ୟ ଅନ୍ୟାୟ ଆଚରଣ କରିଥିଲେ। ତ ଏଇଟା ବି ମଧ୍ୟ ଜାଣିଛ, ଏକଲବ୍ୟର ଯେଉଁ କ'ଣ ହେଇଥିଲା, ସେ ବି ଲୁଚି ଲୁଚିକା କରୁଥିଲେ, ଯେଉଁ ତୀର ଶର କ'ଣ ମାରୁଥିଲେ, ତାଙ୍କର କ'ଣ ବୁଢ଼ା ଆଙ୍ଗୁଠି କାଟି ଦେଇଥିଲେ। ତ ବିଚାର ଏକଲବ୍ୟର ବୃଦ୍ଧା ଆଙ୍ଗୁଠିକୁ କ'ଣ ଦକ୍ଷିଣ ସ୍ୱରୂପ, ମାନେ ଦକ୍ଷିଣ ସ୍ୱରୂପ ମାଗି ନେଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ଇତିହାସ ତାକୁ କ୍ଷମା କରିନାହିଁ। ତ ଆଜି ପର୍ଯ୍ୟନ୍ତ କ'ଣ ଏକଲବ୍ୟ ଜୀବିତ ଅଛି ନା ନାହିଁ କହିଲା ଲାଗି। ତ ଏତିକିରେ ଆମର କ'ଣ ତ ସ୍ତୁତି ଚିନ୍ତାମଣିର 37 ବୋଲି ସରିଯାଇଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଏବଂ କେମିତି ଲାଗିଲା କମେଣ୍ଟ।